ବାଲି ନିର୍ମାଣ କାର୍ଯ୍ୟ ଠପ୍। ଟ୍ରିପ୍ ପିଛା ଚୋରାରେ କିଣିଲେ ୪ ଗୁଣା ଦର। ରାଉରକେଲାରେ ବଢୁଛି ବାଲି ଚୋରା କାରବାର। ଏସଓପି କରି ଚୁପ୍ ରାଜ୍ୟ ସରକାର। ଚୋରା କାରବାର ଓ ମୂଲ୍ୟବୃଦ୍ଧି ରୋକିବାରେ ଇସ୍ପାତ ଓ ଖଣି ବିଭାଗ ବିଫଳ। ବାଲି ନ ମିଳିବାରୁ ସହରବାସୀ ଅସୁବିଧାର ସମ୍ମୁଖୀନ ହେବା ସହ ସରକାରୀ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହେଉଛି। ସମସ୍ୟାର ସମାଧାନ କରିବା ପାଇଁ ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏଥିପାଇଁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଉରକେଲା ବିଧାୟକ। ସେପଟେ ସରକାରଙ୍କ ଭୁଲ ନୀତି ଯୋଗୁଁ ଏପରି ସମସ୍ୟା ଦେଖାଦେଇଥିବା ଅଭିଯୋଗ କରିବା ସହ ଆନ୍ଦୋଳନ ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ।
ଅତ୍ୟାବଶ୍ୟକ ଦର ଦାମ ବଢ଼ି ଚାଲିଛି, ସମସ୍ତେ ଜାଣନ୍ତି। ବାଲିର କେତେ ରେଟ୍ ବଢ଼ିବ ଏବଂ ବାଲି କଳା ବଜାରୀ ହେବ। ରେଟ୍ ବଢ଼ିବ ମାନେ କ'ଣ 10 ଟଙ୍କା ନା 15 ଟଙ୍କା ହେଇନାହିଁ, ବାଲିର ରେଟ୍ ଆଜି 10 ଗୁଣା ବଢ଼ିଯାଇଛି। ଗୋଟେ ସାଧାରଣ ଲୋକଟେ ତାର ନିଜ ଘର କାମ କରିବା ପାଇଁ ମଧ୍ୟ ବାଲି ତାକୁ ମିଳୁନାହିଁ। ବାଲି କଳା ବଜାରୀ ହେଉଛି। ସମସ୍ତ ସରକାରୀ କାମ ଦୀର୍ଘ ମାସ ଧରି ଠପ୍ ହେଇ ପଡ଼ିକି ରହିଛି। There is no progress in the work. ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ଜିନିଷ। ଯଦି ଖୁବ୍ ଶୀଘ୍ର ଏହାର ପରିବର୍ତ୍ତନ ନ ହୁଏ, ଆଉ ବିଜୁ ଜନତା ଦଳ ରାଉରକେଲା ଶାଖା with the due permission from my party will go to the street.
ସରକାରଙ୍କର ନୀତି ଫେଲ୍ ଅଛି। ସରକାର ଚାହୁଁଛନ୍ତି କାଲାବାଜାରୀ, ତାଙ୍କ ନିଜ ପକେଟ୍ ଭରିବା ପାଇଁ, ନିଜ କିଛି ସ୍ୱାର୍ଥ ଲୋଭ ପାଇଁ ଏଇ କାମ କରିଛନ୍ତି। ମୁଁ କହିବି ଇମିଡ଼ିଏଟ୍ ଏଟା ଉପରେ ତାଙ୍କର ଡିସିଜନ୍ ନିଅନ୍ତୁ। ଯେଉଁ ରେଟ୍ ଚାଲୁଥିଲା ବିଗତ ଦିନରେ, ସେଇ ରେଟ୍କୁ ଆଣିବା ପାଇଁ ତାଙ୍କ ପଲିସି ହେଉ, ନହେଲେ କଂଗ୍ରେସ ପାର୍ଟି ଆପଣଙ୍କର ମାଇନ୍ସ ଅଫିସକୁ ବହୁତ ଶୀଘ୍ର ଘେରାଉ କରୁଛି।
ରାଉରକେଲା ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ 24ଟି ବାଲିଘାଟ ରହିଥିଲେ ସୁଦ୍ଧା ଲୋକଙ୍କୁ ମିଳୁନି ବାଲି। ବ୍ରାହ୍ମଣୀ, କୋଏଲ, ଦେଓନଦୀ, ଶଙ୍ଖ ନଦୀର ସମସ୍ତ ବାଲିଘାଟ ଚାଲୁ କରିବା ଓ ସମସ୍ତ ବାଲିଘାଟରେ ମୂଲ୍ୟ ଧାର୍ଯ୍ୟ କରି ସୂଚନା ଫଳକ ଲଗାଇବା ପାଇଁ ଦାବି ହୋଇଛି। ସେପଟେ ଗତବର୍ଷ ଚୋରା ବାଲି କାରବାର ନେଇ 23ଟି କେସ୍ କରାଯାଇଥିବା ବେଳେ ଗତ 3 ମାସରେ 46ଟି କେସ୍ କରାଯାଇଥିବା କହିଛନ୍ତି ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି।
सैंड माइनिंग का लास्ट ईयर रे पूरे साल भर में 23 टा केस होइछिला, जबकि फर्स्ट क्वार्टर रे 46 टा केस होई सारिछि। जेबेले भी देखिबे ये सब जो ड्राइव अछि सही पाई ही, सही जुगु ही एनफोर्समेंट एते भल चालिछि। बहुत एक सब्सटेंशियल रिडक्शन ଆମେ ଦେଖିବାକୁ ପାଇ ସାରିଛୁ।
ବାଲି ପାଇଁ ଠିକାଦାରମାନେ ହାତ ବାନ୍ଧି ବସିଥିବାରୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।